ବନ୍ଧୁଗାଁ ବ୍ଲକରେ 45ଟି ଅଭିଯୋଗ ଶୁଣିଲେ ଜିଲ୍ଲାପାଳ। କୋରାପୁଟ ଜିଲ୍ଲା ବନ୍ଧୁଗାଁ ବ୍ଲକ କାର୍ଯ୍ୟାଳୟଠାରେ ଆଜି କୋରାପୁଟ ଜିଲ୍ଲାପାଳ ଭି କୀର୍ତ୍ତି ଭାସନ ସର୍ବମୋଟ 45ଟି ଅଭିଯୋଗର ଶୁଣାଣି କରିଥିଲେ। ସେଥିମଧ୍ୟରେ ବ୍ୟକ୍ତିଗତ ଭାବେ 16ଟି, ସାମୂହିକ ଭାବରେ 29ଟି ଅଭିଯୋଗ ରହିଥିଲା। ଉକ୍ତ ଶିବିର ସ୍ଥାନୀୟ ବିଡିଓ ଶ୍ରୀମତୀ ମିନତୀ ଜଗଦେବଙ୍କ ଅଧ୍ୟକ୍ଷତାରେ ହୋଇଥିବା ବେଳେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ରୋହିତ ବର୍ମା, ଉପଜିଲ୍ଲାପାଳ ପ୍ରେମଲାଲ ହିଆଲଙ୍କ ସମେତ ବିଭିନ୍ନ ବିଭାଗର ଜିଲ୍ଲା ଓ ବ୍ଲକ ସ୍ତରୀୟ ଅଧିକାରୀମାନେ ଯୋଗ ଦେଇଥିଲେ। ଏହା ସହିତ ବ୍ଲକ ଅଧ୍ୟକ୍ଷା ଲକ୍ଷ୍ମୀ ମେଳିଆକା, ଉପାଧ୍ୟକ୍ଷା ଗୀତାଞ୍ଜଳି ପିଡ଼ିକା ଓ ବିଧାୟକ ପ୍ରତିନିଧି ଡି ଏଙ୍କାଣ୍ଟି ପ୍ରମୁଖ ଉପସ୍ଥିତ ରହିଥିଲେ। କଳାକାରଙ୍କ ବାଦ୍ୟଯନ୍ତ୍ର ପାଇଁ ଏକ, ଚେକଡ୍ୟାମ୍ ପାଇଁ ଚାରିଟି, ପ୍ରଧାନମନ୍ତ୍ରୀ ଆବାସ ପାଇଁ ପାଞ୍ଚଟି, ଯାତାୟାତ ପାଇଁ ସଡ଼କ ପାଇଁ ଆଠଟି, ତହସିଲ କାର୍ଯ୍ୟାଳୟ ପାଇଁ ଛଅଟି, ପିଇବା ପାଣି ପାଇଁ ଆଠଟି, ପୋଲିସ ଥାନାରେ ଅଟକ ରଖିଥିବା ବାଲି ଟ୍ରାକ୍ଟର ପାଇଁ ଗୋଟିଏ, ବିଜୁଳି ସଂଯୋଗ ପାଇଁ ତିନିଟି, ରେବତୀଗୁଡ଼ା ଅଙ୍ଗନବାଡ଼ିଙ୍କୁ ଚାକିରି ପାଇଁ ଗୋଟିଏ ଓ ବଡ଼ସରପଲ୍ଲୀ ପଞ୍ଚାୟତରେ ପ୍ରଧାନମନ୍ତ୍ରୀ ଆବାସ ଗୃହ ଲାଞ୍ଚ ପାଇଁ ଗୋଟିଏ କରି ମୋଟ 45ଟି ଅଭିଯୋଗ ଶୁଣାଣି କରିଥିଲେ। ଆଜି ବନ୍ଧୁଗାଁ ବ୍ଲକରେ ଥିବା ସମସ୍ତ କଳାକାର ଏକତ୍ରିତ ହୋଇ ଲିଖିତ ଭାବେ ବାଦ୍ୟଯନ୍ତ୍ର ଯୋଗାଇବା ପାଇଁ ଜାତୀୟ ସ୍ତରରେ ପ୍ରଶଂସିତ ପରିଚିତ ସୁନୀତା ମେଳାଙ୍କ ନେତୃତ୍ୱରେ ଜିଲ୍ଲାପାଳଙ୍କୁ ସାକ୍ଷାତ କରିଥିଲେ। ଡ୍ରାଇଭର୍ସ ୟୁନିୟନ ବହୁ ସଂଖ୍ୟାରେ ଏକତ୍ରିତ ହୋଇ ନିଜ ନିଜର ସମସ୍ୟା ସମାଧାନ ପାଇଁ ଆସିଥିଲେ ମଧ୍ୟ ଏସ୍ଡିପିଓ ବିରଞ୍ଚି ନାରାୟଣ ଜଗତ ଓ ଆଇଆଇସି ପ୍ରସନ୍ନ କୁମାର ମିଶ୍ରଙ୍କ ହସ୍ତକ୍ଷେପ ପରେ ସମାଧାନ ଓ ବଡ଼ସରପଲ୍ଲୀ ପଞ୍ଚାୟତରେ ପ୍ରଧାନମନ୍ତ୍ରୀ ଆବାସ ଗୃହର ଲାଞ୍ଚ ମାଗିବା ବିଷୟରେ ଜାଣିବାକୁ ମିଳିଥିଲା। ଶାନ୍ତି ଶୃଙ୍ଖଳା ରକ୍ଷା ସକାଶେ ବନ୍ଧୁଗାଁ ଥାନା ପୋଲିସ ଫୋର୍ସ ନିୟୋଜିତ ହୋଇଥିଲେ ଓ ଆଜିର ଉକ୍ତ ଜିଲ୍ଲାପାଳଙ୍କ ଜନଶୁଣାଣି ଅଭିଯୋଗ ଶିବିରଟି ବଡ଼ ନିଆରା ଥିଲା ଏବଂ ଅନ୍ୟ ପ୍ରକାରର ଥିଲା। କାରଣ ଏହି ଶୁଣାଣିରେ ନିଜେ ଜିଲ୍ଲାପାଳ ଅଭିଯୋଗକାରୀଙ୍କୁ ଓ ସେହି ବିଭାଗର ଅଫିସରଙ୍କୁ ମିଶାଇକି ସମାଲୋଚନା କରିଛନ୍ତି, ଯେପରିକି ଅଭିଯୋଗକାରୀଙ୍କ ଅଭିଯୋଗଟି କ'ଣ ଓ ତାର ସମାଧାନ କ'ଣ ପାଇଁ ହେଇପାରୁନାହିଁ, ତା କେମିତି ହେବ, ସେ ମାଧ୍ୟମରେ ଆଜି ଜିଲ୍ଲାପାଳ ବହୁତ ଫୋକସ୍ କରିଥିଲେ। ତେଣୁ ଆଜି ଉପସ୍ଥିତ ରହିଥିବା ଲୋକ ଖୁସି ସାବ୍ୟସ୍ତ କରିଥିଲେ। ବନ୍ଧୁଗାଁରୁ ବିଜୟ କୁମାର ବେହେରାଙ୍କ ରିପୋର୍ଟ, ବି ନ୍ୟୁଜ୍।